କେବଳ ସହର ନୁହେଁ, ଗାଁ ମୁହାଁ ହେଉଛି ମହାମାରୀ କରୋନା। ଏହି ସ୍ଥଳେ ପ୍ରଶାସନ ଏକ ପ୍ରକାର ସ୍ଥାଣୁ ହେଲାପରି ଜଣାପଡୁଛି। ଏହିପରି ଦୃଶ୍ୟ ବିକାଶର ଆଗଧାଡିର ଜିଲ୍ଲା ଜଗତସିଂହପୁରରେ ଦେଖିବାକୁ ମିଳିଛି। ନା ମିଳୁଛି ସଠିକ୍ ଭାବରେ ଟୀକାକରଣର ସୁବିଧା, ନା ଚିକିତ୍ସା ବ୍ୟବସ୍ଥା। ଏ ନେଇ ଆଜି ଜଗତସିଂହପୁରର ଅଗ୍ରଣୀ ସ୍ଵେଚ୍ଛାସେବୀ ଅନୁଷ୍ଠାନ ବାଣିକ୍ଷେତ୍ର ସୁରକ୍ଷା ପରିଷଦ ତରଫରୁ ସଂଗଠନର ସଦସ୍ୟ ଶକ୍ତିଧର ମିଶ୍ର, ପ୍ରସନ୍ନଜିତ ସାହୁ, ବଳରାମ ଦଳାଇ, ଦେବାଶିଷ ଚୌଧୁରୀ, ସୁଜିତ୍ କୁମାର ସ୍ବାଇଁ ଏବଂ ଚିନ୍ମୟୀ ବେହେରା ପ୍ରମୁଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସାତ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ମୁତାବକ ପ୍ରଥମେ ୧୮ରୁ ୪୪ ବର୍ଷର ବ୍ୟକ୍ତିବିଶେଷମାନଙ୍କୁ ଟୀକାକରଣ କରାଯାଉ। ସବୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଭେଣ୍ଟିଲେଟର ଏବଂ ଆଇସିୟୁର ବ୍ୟବସ୍ଥା କରାଯାଉ। ଜିଲ୍ଲାରେ ଏକ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉ। ଅତି କମ୍ରେ ଦୁଇଟି ଆଇସିୟୁ ଥିବା ଆମ୍ବୁଲାନ୍ସର ବ୍ୟବସ୍ଥା ପ୍ରତି ବ୍ଲକରେ କରାଯାଉ। କରୋନା ପରୀକ୍ଷାକୁ ଦ୍ରୁତତର କରାଯିବା ସହ ଗ୍ରାମାଞ୍ଚଳ ସ୍ତରରେ ଟୀକାକରଣ କେନ୍ଦ୍ର କରାଯାଉ। Bureau report, Jagrata Bharat news.